ଲେଖଲେ ଜରା ସପ୍ତ ଭୟରେ ଜରାସନ୍ଧ ହେବାର କଥା। ଜରା ସପ୍ତ ଭୟରେ କୃଷ୍ଣ ବଳରାମ କେଉଁଠାରେ ଲୁଚିଥିଲେ? ବରୁଣପୁର ଛାଡ଼ି କରି ସେ ସ୍ଥାନର ନାମ କହ। କେତେ ଦୀର୍ଘ ପ୍ରସ୍ତ ପୁରାଣ ପ୍ରମାଣ ଦିଅ।
ହଁ।
ଜରାସନ୍ଧ।
ଜରାସନ୍ଧଙ୍କର ଭୟରେ କୃଷ୍ଣ ବଳରାମ କେଉଁଠି ଲୁଚିଥିଲେ?
ଲୁଚିଥିଲେ। ଆରେ
ଜରାସନ୍ଧଙ୍କର ବାପା ହେଲେ ବୃହଦତ୍ତ।
ବୃହଦତ୍ତ।
ତାଙ୍କ ଘରେ ପୁଅ ଝିଅ ନେଇ ହୁତେ।
ହଁ।
ତ ଗୋଟେ ଋଷିଙ୍କର ପାଶକେ ଗଲେ, ଋଷି ଗୋଟେ ଆମ୍ବ ଫଳ ଦେଲା ଯେ ତୁମର ଇ ଆମ୍ବ ଫଳକେ ନେଇକରି ଯଦି ତୁମେ ଖୁଆବ ତମ ସ୍ତ୍ରୀଙ୍କୁ, ମୁଇଁ ମନ୍ତ୍ର କରିଦେଉଛେ, ନିହାତି ଭାବରେ ପୁଅ ଝିଅ ହେବା।
ହଁ।
ହଁ।
ତ ତାଙ୍କର ଦୁଇଟା ପତ୍ନୀ ଥିଲେ।
ହଁ।
ଯଦି ଇ ରାଣୀକେ ଦେଲେ ଇ ରାଣୀଙ୍କର ମନ ଦୁଃଖ ହେବା।
ଦେଲେ ସାଣ୍ଡିର ମନ ଦୁଃଖ, ବଲ୍ଲିକେ ଦେଲେ ବଲ୍ଲିର ମନ ଦୁଃଖ। ଦୁଇଟା ରାଣୀକେ ସମାନ ପ୍ରେମ।
ବଟା କଲେ, ଫାଲ କଲେ ଆର୍ ଦୁଇଟା ରାଣୀକୁ ଖାଇବା ପାଇଁ ଦେଲେ।
ଯାହାହେଲେ ବି ଦୁଇଟାକେ ଦେଇଦେସି, ଦୁଇଟାକେ ଦେଲେ ତାର ମନ ଦୁଃଖ ହେବା, ଦୁଇ ଲୋକ ସମାନ।
ଫାଲ କରି ଦେଇଥିଲେ ବୋଲି କରି ଦୁଇଟା ରାଣୀଙ୍କର ଗର୍ଭରୁ ଅଧା ଅଧା ଛୁଆ ଜନ୍ମ ହେଲା।
ଜନ୍ମ ହେଲେ।
ଇ ଅଧା ଶରୀର ଛୁଆକେ କାଇଁ କର୍ମୁ ବୋଇଲେ ଯମୁନା ତଟରେ ଫିକିଦେଲେ। ସେ ରାଜ୍ୟରେ ଗୋଟେ ରାକ୍ଷସୀ ଥିଲା।
ହଇ ଗୋ।
ତାର ନାଁ ଥିଲା ଜରା।
ଜରା।
ତ ସେ ରାକ୍ଷସୀ ତାକୁ ଭକ୍ଷଣ ଖାଇଦେଲା।
ହଁ।
ମାଂସ ଭଲିକରି ଜିରେଇ ନେଇ ପାରିଲା।
ହଇ।
ପୁଣି ଥରେ ଜରାସନ୍ଧ ହିସାବରେ ସେ
ଯାରା ରାକ୍ଷସରୁ ଦୁଇଟା ଜଏଣ୍ଟ ହେଇଗଲା, ଯାରା ରାକ୍ଷସରୁ ଜନ୍ମ ହେଲା,
ତାର ନାଁ ହେଲା ଜରାସନ୍ଧ।
ଜରାସନ୍ଧ।
ଜରାସନ୍ଧ ପରେ ପୁରାଣରେ ଲେଖା ଅଛି ଯେ ଭଗବାନ ଶ୍ରୀକୃଷ୍ଣଙ୍କୁ 21 ଥର ପର୍ଯ୍ୟନ୍ତ ହରାଇଥିଲେ।
ହଁ।
ତ କୃଷ୍ଣ ବଳରାମ ପ୍ରବର୍ଷଣ ବୋଲିକରି ଗୋଟେ ପର୍ବତ ଥିଲା।
ହଇ ଗୋ।
ପ୍ରବର୍ଷଣ ପର୍ବତରେ ଯାଇକରି ଲୁଚିଥିଲେ।
ହଁ।
ଆଉ ସେ ପ୍ରବର୍ଷଣ ପର୍ବତକେ ଅଗ୍ନିରେ ଆଙ୍କି ଦେଇଥିଲା ଜରାସନ୍ଧ। କିନ୍ତୁ ଭଗବାନ ଶ୍ରୀକୃଷ୍ଣ ଚାଲାକ ଲୋକ, ଭଗବାନ ଶ୍ରୀକୃଷ୍ଣ ଏତେ ଚାଲାକ କିଏ ଅଛନ୍ତି?
ନାଇଁ ଗୋ।
ସେ ଜାଗାରୁ ମୁକୁଲି କରି ସେ ପଳେଇ ଆସିଥିଲେ। ଶେଷକେ କାଏଁ ସେ ଡରୁଥିଲେ ଭଗବାନ ଶ୍ରୀକୃଷ୍ଣ?
ବୋଇଲେ
କୃଷ୍ଣଙ୍କର ହସ୍ତରେ ତାର ମୃତ୍ୟୁ ନେଇଥାଇ।
କୃଷ୍ଣର ହାତେ ମୃତ୍ୟୁ ନେଇଥି, ହେଥିଲାଗି ଡରୁଥିଲେ। ଗୋଟେ କଥା ଆମର ଓଡ଼ିଆ ଭାଷା ନେ ଅଛି ଗୋ, ଚୋରକୁ ମୋର ଭାରି ଡର, ତା ପାଦେ କୋଟି ନମସ୍କାର। କ୍ୟାଚରା ଲୋକର ସଙ୍ଗେ ଯେତେ ଆଦରି ହେଲେ
କାଇଁ କରବ? ତ ପ୍ରବର୍ଷଣ ପର୍ବତରେ ଲୁଚିକରି ସେ ଯାଇଥିଲେ ଆଉ ଭୀମଙ୍କର ସହିତ ସେ ମାରବା ପାଇଁ ଜରାସନ୍ଧପୁରକେ ଗଲେ।
ହଁ।
ତ ଜରାସନ୍ଧ ଚାରିଟା ଦ୍ୱାର ଥିଲା, ଯେନ୍ତା ଭଗବାନ ଶ୍ରୀ ଜଗନ୍ନାଥଙ୍କର ଚାରିଟା ଦ୍ୱାର ଅଛି।
ହଇ ଗୋ।
ତ ଚାରିଟା ଦ୍ୱାରରେ ଚାରିଟା ଜଣଙ୍କୁ ଜଗବା ପାଇଁ ଦେଇଥିଲା।
ହଁ।
ପ୍ରଥମ ଦ୍ୱାରେ ତାର ପୁଅ ସହଦେବ ଜଗିଥିଲେ।
ହଇ।
ଦ୍ୱିତୀୟ ଦ୍ୱାରେ ଗୋଟେ ଶିମିଳି ବୃକ୍ଷକେ ଜଗବା ପାଇଁ ଦେଇଥିଲେ। ତୃତୀୟ ଦ୍ୱାରେ ଗୋଟେ ଶଙ୍ଖକେ ଭେରିକେ ଜଗବା ପାଇଁ ଦେଇଥିଲେ।
ଭେରି ଭେରି
ଆଉ ଚତୁର୍ଥ ଦ୍ୱାରରେ କିଏ ଗୋଟେ ଗଧଟେ ଥିଲା। ପ୍ରଥମ ଦ୍ୱାର ପହଞ୍ଚି ଯାଇଛନ୍, ଯଦି ତାର ପୁଅ ଜରାସନ୍ଧକେ ଦେଖିଦେଲେ ଭଗବାନ ଶ୍ରୀକୃଷ୍ଣ, ତ ଚାରି ବେଦ ମନ୍ତ୍ର ପାଠ ପଢ଼ିଲେ। ତ ସେଇ ସମୟରେ ସେ ମୋର ଶତ୍ରୁ ବୋଲିକରି ଭୁଲିଗଲେ, ବାଟ ଛାଣିଦେଲେ। ଦ୍ୱିତୀୟ ଦ୍ୱାରରେ ଭେରିତୁରି ଜଗିଥେ, ଯଦି ଶତ୍ରୁକେ ଦେଖବା ବେଲେ ଭେରିତୁରି ବାଜି ବସବା, ତ ଭଗବାନ ଶ୍ରୀକୃଷ୍ଣ ପଞ୍ଚଜନ୍ୟ ଶଙ୍ଖକେ ତୁରୀର ଆଗରେ ଥୁରି ଦେଲେ ସେଟା।
ଭୀମର ମୁଷ୍ଟିରେ ଗୋଟେ ଘୁମକା ଦେଲା ଯେ ଛାଣ।
ତ ତୁରି ବାଜିଲା, ଶଙ୍ଖ ବାଜିଗଲା ଯେ ଜରାସନ୍ଧ ଜାଣିଲା ଯେ ମୋର ରାଜ୍ୟରେ ପୂଜା ହୋମ ହଉଛି।
ହଁ ହଁ।
ସେ ଦ୍ୱିତୀୟ ଦ୍ୱାର ପାର ହେଇଗଲେ। ତୃତୀୟ ଦ୍ୱାରରେ ଗୋଟେ ସିମ୍ବିଲି ବୃକ୍ଷ ଥାଏ, ଯଦି ଶତ୍ରୁକେ ଦେଖବା ବେଲେ ଫୁଲ ଫୁଟବା, ବାସ୍ନା ହେବା ଯେ ଜାଣବା ଯେ ଜରାସନ୍ଧ ମୋର ଶତ୍ରୁ ଆସିଲା ବୋଲିକରି।
ଫୁଲ ଫୁଟବା,
ତ ସେଇ ସମୟରେ ଅର୍ଜୁନକୁ କୃଷ୍ଣ କହିଲେ ଯେ ତୁମେ ପବନ ଅସ୍ତ୍ର ମାରିଦିଅ ଆଉ ବାସ୍ନାକେ ଫୁଲକେ ଉଡ଼େଇ ଦିଅ। ଅର୍ଜୁନ ପବନ ଅସ୍ତ୍ର ମାରିକରି ବାସ୍ନାକେ ଉଡ଼େଇ ଦେଲେ। ଚତୁର୍ଥ ଦ୍ୱାରରେ ଗଧ ଥିଲା। ଗଧକେ ଦେଖିଲେ ଯେ ଭଗବାନ ଶ୍ରୀକୃଷ୍ଣ ଯଦି ତାର ଶତ୍ରୁକେ ଦେଖା ବେଲେ କାନ୍ଦବା, ଦୁଇ ଗୋଡ଼କେ ଉଠାବା। ତ ଯେତେବେଳେ ଶତ୍ରୁକେ ଦେଖିଦେଲା କୃଷ୍ଣଙ୍କୁ, ସେଇ ସମୟରେ ଦୁଇ ଗୋଡ଼କେ ଉଠାବାର ଆଗରୁ ଭଗବାନ ଶ୍ରୀକୃଷ୍ଣ ଦୁଇଟା ଗୋଡ଼କେ ଚପ୍ କରିଦେଲେ। ସେଟା ବୋଲସନ୍ ଭଗବାନ ଶ୍ରୀକୃଷ୍ଣ ଗଧର ପାତକେ ଧରିଥିଲେ। ସେଟା ମାରବା ପାଇଁ ଗଧର ପାତକେ ଧରିଥିଲେ।
ହଁ।
ଗଧର ପାତକେ ଧରିଦେଲେ, ପଞ୍ଚଜନ୍ୟ ଶଙ୍ଖକେ ଗଧର ମୁହଁରେ ଥୁରିଦେଲେ। ସେ ଜାଗାରେ ଆଉ ରାବି ପାରବା କେ?
ବୋଇଲେ କାଣା ଆସି କି ପୁତା, କୃଷ୍ଣ ଦିନେ ନା ଦିନେ କୃଷ୍ଣ ବୋଇଲେ ମୋ ଜୀବନ ପଛେ ନର୍କ ପଡ଼ିଥାଉ, ଜଗତ ଉଦ୍ଧାର। ଭୀମ ଭୋଇ ଯେନ୍ତା ନି କହିଲେ, ହେଥିଲାଗି ଜରାସନ୍ଧକେ ତ ମାରବାର ଅଛେ, ଗଧର ପାତକେ ଧରଲେ ବି ମୁଇଁ କିଛି ନାଇଁ ବୋଲି କରି ଏଟା ଧରି ବି ଦେଇଥିବେ।
ହଁ।
ତାଙ୍କର କାମ ପଟାବାର ଅଛି କି ନାଇଁ?
ତୁମେ ସେ କୃଷ୍ଣ?
ହଁ, ମୁଇଁ ସେଇ କୃଷ୍ଣକୁ ମାଇ। କବାଟ ଖୋଲ, ତୁମର ଭଞ୍ଜା କେତେବେଲୁ ଆଇକରି ଜୁଗିଛନ୍।
ହିମା କାହୁଁ ଆସିବେ ମୋର ଦୁଃଖ ନାସିବେ ଗୋ, ସେ ତ ଦୁଃଖୀ ଧନ ବନମାଳୀ। ଆଗ ତ୍ରେତୟା ଯୁଗରୁ ଭେଟ ମୋର ନାଇଁ ଗୋ, ଯିବେ ନ ସେ ମତେ ଭୁଲି। ଆଗ କାହୁଁ ଆସିବେ ମୋର ଦୁଃଖ ନାସିବେ ଗୋ, ଦୁଃଖୀ ଧନ।
ମା କାହୁଁ ଆସିବେ ମୋର ଦୁଃଖ ନାଶିବେ ଗୋ ଦୁଃଖୀ ଧନ ବନମାଳୀ। ଆଗ ତ୍ରେତୟା ଯୁଗରୁ ଭେଟ ମୋର ନାଇଁ ଗୋ, ଯିବେ ନ ସେ ମତେ ଭୁଲି। ତ୍ରେତୟା ଯୁଗରୁ ଭେଟ ମୋର ନାଇଁ ଗୋ, ଯିବେ ନ ସେ ମତେ ଭୁଲି। ଆଗ ତ୍ରେତୟା ଯୁଗରେ ସେ ଗଙ୍ଗା କୂଳରେ ଧୀବର ଧୋଇଲା ପାଦ। ତ୍ରେତୟା ଯୁଗରେ ସେ ଗଙ୍ଗା କୂଳରେ ଧୀବର ଥୋଇଲା ପାଦ। ଆହା, ପୂର୍ବ ଜନ୍ମରେ ସେ କି ପୁଣ୍ୟ କଲା ଯେ ପାଇଲା ଏଡ଼େ ସମ୍ପଦ। ଆଗ ବୁଝାଇ କହିବ ଦେବକୀର ସୁତ, ବୁଝାଇ କହିବ ଦେବକୀର ସୁତ, ବିପିନ କରେ ଅର୍ଗଲି, ଆହା ବିପିନ କରେ ଅର୍ଗଲି। ଆଗ ତ୍ରେତୟା ଯୁଗରୁ ଭେଟ ମୋ ନାଇଁ ଗୋ, ଯିବେ ନ ସେ ମତେ ଭୁଲି। ହେ ତ୍ରେତୟା ଯୁଗରୁ ଭେଟ ମୋ ନାଇଁ ଗୋ, ଯିବେ ନ ସେ ମତେ ଭୁଲି। ରାଧେ। ହଇ କି ବାପ ଧନ ମୋର କଳା କାହ୍ନୁ,
ହଇ କି ରାଧା ମାଇ ଗୋ ରାଧା ମାଇ।
ତୁମେ ତ ସ୍ୱୟଂ ନାରାୟଣଙ୍କର ଅବତାର ପରମ ବ୍ରହ୍ମ କୃଷ୍ଣଚନ୍ଦ୍ର, ଯାହାର ପାଦ ପଦ୍ମକେ
ହଁ ହଁ,
ଗୋଟେ କଥା କହି ଦଉଛେ, ସଂସାରେ ସତ୍ୟ ତ୍ରେତୟା ଦ୍ୱାପର କଲି ଯୁଗନି ଅଛେ। ଚାର ଯୁଗନେ ଗୋଟେ ରାଶିର ଲୋକ ଏକା ଯୁଦ୍ଧ କଲେ, ଗୋଟେ ରାଶିର ଲୋକ ଜିତଲା, ଗୋଟେ ରାଶିର ଲୋକ ହାରଲା।
କିଏ
ତ୍ରେତୟା ଯୁଗନେ କହି ଦଉଛେ, ରାମ ଆରୁ ରାବଣ ର ଅକ୍ଷର, ରାମ ଭଗବାନ ଜିତଲେ, ରାବଣ ହାରିଗଲେ।
ତୁଲା ରାଶି,
ତେନକେ ଦ୍ୱାପର ଯୁଗନେ କୃଷ୍ଣ ଏବଂ କଂସ, କଂସ ହାରିଗଲା, କୃଷ୍ଣ ଜିତିଗଲା।
କୃଷ୍ଣ ସିଂହ ରାଶି ଜିତିଗଲେ।
କଲି ଯୁଗେ ମଣିଷ ଏବଂ ମଛଡ଼, ମଣିଷ ହାରିଯିବା, ମଛଡ଼ ଜିତିଯିବା।
ଜିତିଯିବ।
एक मच्छर मनीष को हिंजड़ा बना देता है।
ଏ ମା ଏବେ ସିନା ନେଲେ ଡେଙ୍ଗୁ ମଛଡ଼ ଆନ୍ତି ଚାବି ଦେଲେ କେନ ମାନେ ଛାଟ
ये नाना पटकर का डाला।
ଏ ପିଲା
ଡେଙ୍ଗୁ ଯାଇ
ହଁ ହଁ,
ଯାହାର ପାଦପଦ୍ମକେ ଯୁଗ ଯୁଗ ଧରି ହର ବ୍ରହ୍ମା ଘୋର ତପସ୍ୟା କରି ନେଇ ପାଇଲେ, ଯାହାର ପାଦପଦ୍ମକେ କୋଟି କୋଟି ଋଷିମୁନି ମାନେ ଧ୍ୟାନ କରି କରି ନେଇ ପାଇଲେ, ସେ କାଣା ଏତେ ରାତି ମୋର ଘରକେ ଆସିବେ?
ନାଇଁ ପାଇଲେ। ହଁ, ମୁଇଁ ସେଇ ପରମ ବ୍ରହ୍ମ ନାରାୟଣ ଗୋ ମାଇ, ମୋର କଥା କି ବିଶ୍ୱାସ କର।
ତୁମର ପାଦକେ ଛୁଇଁବା ପାଇଁ ବେଦପତି ବ୍ରହ୍ମା ଚାହୁଁଥିଲେ, ଦେବଦେବ ମହାଦେବ 33 କୋଟି ଦେବତା, ସେମାନେ ତ ତୁମର ପାଦକେ ଧୋଇ ନେଇ ପାଇଲେ, ଦେଖି ନେଇ ପାଇଲେ।
ହଁ ହଁ, ଚାହୁଁଥିଲି। ହଁ ହଁ
ହେଲେ ତ୍ରେତୟା ଯୁଗରେ ଯେତେବେଳେ ବନବାସ କାଳରେ ସର୍ବପ୍ରଥମେ ସରଜୁ ନଦୀ କୂଳକେ ଆମେ ଗମନ କରିଥିଲୁ।
ହଁ ହଁ,
ସରଜୁ ନଦୀ କୂଳରେ ଗୋଟେ ଡଙ୍ଗାବାଲା ଥିଲା, ମନେ ପଡୁଛି?
ହଏ ହଏ।
ସେ ଡଙ୍ଗାବାଲା ତମକୁ କାହିଁ ବୋଇଲେ ଜାଣିଛ?
କାଁ ବୋଇଲେ?
ପ୍ରଭୁ ରୁହ ରହ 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 ରହ, ତୁମେ ମୋ ଡଙ୍ଗାତି ବସି ନେଇପାର। ରାମଚନ୍ଦ୍ର ଆଶ୍ଚର୍ଯ୍ୟ ହେଇଗଲେ, କାହିଁ ନା ବସି ନେଇପାରେ?
ପିଛେ ମୂର୍ଖ
ଆଗ ବୁଆ ସେନ୍ ଡାକୁଛନ୍।
ତ ସେଇ ସମୟରେ ଧୀବର କହିଲା ଯେ ପ୍ରଭୁ, ତୁମର କଥା ମୁଇଁ ଶୁଣିଛି, ତୁମେ ପୁରେ ତୁମର ଗୁରୁ ସାଙ୍ଗେ ଶିବଧନୁ ଭାଙ୍ଗିଗଲା ସମୟରେ ଗୋଟେ ପଥରକେ ଏନ୍ତା ମାଡ଼ି ଦେଇଥିଲ ଯେ ସେ ପଥରଟା ନାରୀ ହେଇଯାଇଥିଲା, ନାରୀ ବେଶ ଧାରଣ କରିଥିଲା।
ପ୍ରଭୁ ଶୁଣିଛେ,
ଯଦି ମୋର ଡଙ୍ଗାକେ ତୁମେ ଯଦି ମାଡ଼ିଦେବ, ମୋ ଡଙ୍ଗା ଯଦି ନୌକାରୁ ନାୟିକା ହେଇଯିବା, ଯଦି ନାରୀ ବେଶ ହେଇଯିବା ବୋଇଲେ ମୁଇଁ ମୋର ସଂସାରକେ କେନ୍ତା କରି ପୋଷମି?
ନାୟିକା ହେଇଯିବା, କେନ୍ତା କରମି?
ବୋଇଲା ସାମାନ୍ୟ ଧୀବରଟେ ଭଗବାନଙ୍କର ପାଦ ପଦ୍ମକେ ତାର ଗାମୁଛାରେ ପୋଛି ଦେଲା ଆର୍ ଡଙ୍ଗାରେ ବସେଇଥିଲା।
ହଁ।
ଯେନ୍ ପାଦ ପଦ୍ମକେ ବ୍ରହ୍ମା ଧରି ନେଇ ପାଇଲେ, ଯେନ୍ ପାଦ ପଦ୍ମକେ କୋଟି କୋଟି ଋଷିମୁନି ଧରି ନେଇ ପାଇଲେ, ସେ ଧୀବର କିଏ ଯେ ଭଗବାନଙ୍କର ପାଦକେ ଧୋଇକରି ତାର ଡଙ୍ଗାରେ ବସେଇଥିଲା?
ଆହା ହା ହା, ଓ ସେ ଧୀବର ଯେ କମ ସେ କମ ଭଞ୍ଜା ହେଲି ବୋଲେ ଘରକେ ଟିକେ ନେଇଥି, ତାର ଯାଁ କଥା ବି ପଚାରିଥି ତ ଗୋ।
ହଁ,
ଓଏ ଗୋ ଆମର ଏଇ କଲି ଯୁଗେ କାଁ ବୋଲି ଅଛି ଜାଣିଛ?
ଘରକେ ଟିକେ ନେଇଥି ତ।
ହୁଁ।
ନିଜର ଭଞ୍ଜା ଯଦି ମାମୁଁ ଘରକେ ହେଲା, ଭଞ୍ଜା ତାଙ୍କର ବାମ ପାଦ କେ ଧୁଇ କରି ତାଙ୍କର ସେ ଗୋଡ଼ ଧୁଆ ପେନ୍ କେ ଏନ୍ତା ମାଇ ମନେ ପିଇ କରି ଏନ୍ତା ମୁଡ଼େ ସୁତରେ ହେଲେ କେହେନ 100 ବ୍ରାହ୍ମଣ କେ ଭୋଜନ ଦେଲେ ଯେତେ ପୁଣ୍ୟ ନି ପେସନ୍, ଭଞ୍ଜାର ପାଦ ଧୁଲି ପିଇଲେ ହେତେ ପୁଣ୍ୟ ମିଲସି।
ପୁଣ୍ୟ ମିଲସି। ପହଲା ଆମର ଗୋଡ଼ ହାତ ଧୁଅ ଆର୍ ପାଣି ଟିକେ ପିଅ, ପୁଣ୍ୟ ପାଇବ।
ଆଗ ମୋର ପ୍ରଶ୍ନ, ତୁମେ ପରେ କୃଷ୍ଣ ବୋଲଛ।
ହଁ।
କୃଷ୍ଣ ମୋର ଭଞ୍ଜା ଏତେ ରାତି ଆଇବେ, ମତେ ଏତେ ସତ କଥା ତୁମେ କହୁଛ ନାଇଁ? ହୁଁ। ଲୁମ ଲୁମ କହ।
ମାଇ ଗୋ, ଯେଇ କଥା କହିଲେ ଘରକେ ନେବ?
ହୁଁ।
ସତେ ଗୋ?
ସତ୍ୟ ଗୋ।
ଶୁଣ ଶୁଣ ଗୋ ରାଧା ମାଇ, ପଚାରିବା ପ୍ରଶ୍ନ ତତେ ଦେବି ମୁଁ ବୁଝାଇ, ଦେବି ମୁଁ ବୁଝାଇ। ଶୁଣ ଶୁଣ ଗୋ ରାଧା ମାଇ, ଶୁଣ ଶୁଣ ଗୋ ରାଧା ମାଇ। ମାଇ ଗୋ, ସତ୍ୟ ଯୁଗରେ ଜାଣ ବଲି ରାଜା ଦେଖ, ଦାନ ଦେଉଥିଲେ ମାଇ ଡାକି ଯେ ସମସ୍ତ, ଡାକି ଯେ ସମସ୍ତ।
ବାବୁ।
ବଲିଙ୍କର ଗର୍ବ ଚୁନା କରିବା ନିମନ୍ତେ ନାରାୟଣ ବାମନ ଯେ ହୋଇଥିଲେ ସତେ, ହୋଇଥିଲେ ସତେ।
ଆହା।
ଶୁଣ ଶୁଣ ଗୋ ରାଧା ମାଇ। ମାଇ ଗୋ, ଯେତେବେଳେ ଶ୍ରୀ ସତ୍ୟଯୁଗ ଥିଲା ଧନ, ଶ୍ରୋଣାବତୀ ରାଜ୍ୟର ରାଜା ହେଲେ ବଲି।
ଆଚ୍ଛା ଆଚ୍ଛା ଆଚ୍ଛା। ବଲି ରାଜା ସମସ୍ତଙ୍କୁ ଦାନ କରୁଥିଲେ ନାଇଁ?
ହଁ, ସପ୍ତାମେଧ ଯଜ୍ଞ କରିଥିଲେ।
ଆହା।
ଆଉ ଯଜ୍ଞରେ ବିନା କାରଣରେ ଯିଏ କୌଣସି ଲୋକ ଆସିଲେ ଦାନ କରୁଥିଲେ।
ଆହା।
ନିଜେ ଭାବୁଥିଲେ କି ମୋ ଠାରୁ ଦାନୀ ଆଉ କେହି ନାହିଁ ବୋଲି।
କି? ହଁ।
ତ ତାଙ୍କ ଯେତେବେଳେ ଏହି ଗର୍ବଟା ହୋଇଥିଲା, ତ ପରମବ୍ରହ୍ମ ନାରାୟଣ ଗର୍ବକେ ସହି ନି ପାରନ୍, ବାମନ ରୂପ ହେଲେ ଆଉ ବଲି ରାଜାଙ୍କୁ ତିନି ପାଦ ଭୂମି ଦାନ ମାଗିଥିଲେ।
ହୁଁ। ଆଚ୍ଛା। ହୁଁ। ତିନି ପଦ ଭୂମି।
ହଁ।
ବୋଇଲେ ଭଗବାନ ଚୋଟ ଥିଲେ କେନ ଏଡ଼େ ଥିଲେ ବେଲେ ତାଙ୍କର ପାଦ କେଡ଼େ ଥିବି, ମୋର ମୁହଁ ଲାଗୁଛି ଏଡ଼େ ଏଡ଼େ ଥିବା, ମୋର ମୁହଁ ଲାଗୁଛି ଏଡ଼େ ଏଡ଼େ।
ଯେ ତାଙ୍କର ପାଦ କେଡ଼େ ଥିଲା ଯେ ଜମି କାଇଁ କରେ?
ତ ଯେତେବେଳେ ପ୍ରଥମ ଚରଣ ବଢ଼େଇ ଦେଲେ, ପୃଥିବୀ ସାରା ଲୋଟି ଯାଇଥିଲା ଗୋ ମାଇ।
ହଁ। ମୋ ଭଗବାନ ହେଡ଼େ ଥିଲେ ଗୋ।
ହଁ, ଦ୍ୱିତୀୟ ଚରଣରେ ସ୍ୱର୍ଗ ମଧ୍ୟ ଲୋଟି ଯାଇଥିଲା।
ଆହା।
ତୃତୀୟ ପାଦଟି ନାଭି କମଳରୁ କାଢ଼ିଥିଲେ ଆଉ ବଲିଙ୍କୁ ପାତାଲେ ଚାପି ଦେଇଥିଲେ।
ହଁ। ମା ତିନିଟା ପାଦ ବାହାର କରିଥିଲେ ପ୍ରଭୁ।
ହଁ।
ହଁ,
ପାତାଲ କେ ଚାହା ପି ଗଲେ
ଆଚ୍ଛା।
ଚାପି ଦେଇଥିଲେ ସଖା।
ବଲି ରାଜାଙ୍କୁ ପାତାଳପୁରକେ ପଠେଇ ଦେଲେ ତିନି ପାଦକେ।
ଚାହା।
ତ ବାମନ ପ୍ରଭୁଙ୍କର ତିନି ପାଦ ଥିଲା ଦର୍ଶନ କରିବା ପାଇଁ ବେଦପତି ବ୍ରହ୍ମା ଏବଂ 33 କୋଟି ଦେବତା ସେ ଜାଗାକୁ ଆସିଛନ୍ତି।
ଆଚ୍ଛା ଆଚ୍ଛା।
ଆହା, ବାମନଙ୍କ ପାଦ ଧୋଇବାର ପାଇଁ ବେଦପତି ବ୍ରହ୍ମା ମାଇ ଆସିଥିଲେ ସେହି, ଆସିଥିଲେ ସେହି।
ଏକା ତ ଭକତ ଜୀବନ, ଏକା ତ ଭକତ ଜୀବନ।
ମାଇ ଗୋ, ତ ବାମନ ପ୍ରଭୁଙ୍କର ତିନି ପାଦକୁ ଦର୍ଶନ କରବା ଲାଗି 33 କୋଟି ଦେବତା ଏବଂ ବେଦପତି ବ୍ରହ୍ମା ଆସିଲେ।
ବାବୁ। ଆହା।
ତ ଯେତେବେଳେ ଆସିକରି ଗଙ୍ଗା, ଯମୁନା, ସରସ୍ୱତୀ ତାଙ୍କ କମଣ୍ଡଳରେ ଥିଲେ, ତ ସେଇ ଜଳରେ ଯେତେବେଳେ ଧୋଇବା ଲାଗି ଯାଇଛନ୍, ବେଦପତି ବ୍ରହ୍ମା ବିଷ୍ଣୁଙ୍କର ପାଦକୁ ଧୋଇବା ଲାଗି ଯାଉଛନ୍।
ହୁଁ। କିଏ ଏଇଟା? ତାଙ୍କର ତୃତୀୟ ପାଦକୁ ଧୋଇବା ପାଇଁ ତାଙ୍କର ଇଚ୍ଛା ହେଲା।
ହଁ, ଇଚ୍ଛା ହେଲା। ତ ସେତେବେଳେ ନାରାୟଣ କାଣା କଲେ? ନାରାୟଣ ବେଦପତି ମାୟା କରାଇଲେ, ନଖ କୁଣ୍ଡରେ ତାର ଜଳ ଲୁଚାଇଲେ, ଜଳ ଲୁଚାଇ ଦେଲେ। ଏକା ତ ଭକତ ଜୀବନ, ଏକା ତ ଭକତ ଜୀବନ, ଭକତ ହିତରେ ତୋର ନାମ ଶଙ୍ଖ ଚକ୍ରେ ଚିହ୍ନ, ଚକ୍ରେ ଚିହ୍ନ। ଏକା ତ ଭକତ ଜୀବନ, ଏକା ତ ଭକତ ଜୀବନ, ଏକା ତ ଭକତ ଜୀବନ। ତ ବେଦପତି ବ୍ରହ୍ମା କମଣ୍ଡଳରେ ଗଙ୍ଗା, ଯମୁନା ଏବଂ ସରସ୍ୱତୀଙ୍କୁ ଘେନି ଆସିକରି ବାମନ ପ୍ରଭୁଙ୍କର ଯେତେବେଳେ ପାଦକୁ ଧୋଇ ଦେଇଛନ୍, ପ୍ରଭୁ ବାମନ ପ୍ରଭୁ ମାୟା କରିଦେଲେ। ସେହି ଜଳକୁ ଆଣି ତାଙ୍କ ବାମ ପାଦର ଚିନି ଆଙ୍ଗୁଠି କୋଣରେ ଲୁଚି ଦେଲେ ଗୋ ମା।
ଆର୍ କେନ୍ତି ଧୋଇବେ ତାଲ ପେନ୍ ନେଇଥିଲେ ସରାପ ସୁରାପ ଖଣେ ବି।
ତ ବେଦପତି ବ୍ରହ୍ମା ଏଇ କଥା ଦେଖିକରି ପ୍ରଭୁ ରାଗିଗଲେ। ହେ ପ୍ରଭୁ, ମୁଇଁ ପାଦ ଦର୍ଶନ କରିବା ନିମନ୍ତେ ଆସିଥିଲି ପ୍ରଭୁ, ସବୁ ଜଳକୁ କୌଣସି ଜାଗାରେ ଲୁଚେଇ ଦେଲ, ମାୟା କରିଦେଲ। ମୁଇଁ ତମକୁ ଅଭିଶାପ ଦଉଛେ ପ୍ରଭୁ, ଦ୍ୱାପର ଯୁଗରେ ସେ ଜାଗାରେ ତମର ସର ବାଜିଲେ ତମର ଜୀବନଟା ଯିବା ବୋଲି ବେଦପତି ବ୍ରହ୍ମା ପ୍ରଭୁଙ୍କୁ ଅଭିଶାପ ଦେଲେ। ଆଉ ପ୍ରଭୁ ନାରାୟଣ କାଁ ବୋଇଲେ, ତମେ ମନ ଦୁଃଖ ନାଇଁ କର ବେଦପତି ବ୍ରହ୍ମା, ତ୍ରେତୟା ଯୁଗରେ ଯେବେ ରାମ ହେବି ମୁହିଁ, ଦ୍ୱାପର ଯୁଗରେ ତାହା ହେବ ନାହିଁ ତହିଁ, ହେବ ନାହିଁ ତହିଁ। ଦ୍ୱାପରେ ତ୍ରେତୟାରେ ଯେ ଭକ୍ତ ରୂପେ ଥିବୁ, ଧୀବର ହୋଇଣ ମୋର ପାଦ ଧୋଇ ଦେବୁ, ପାଦ ଧୋଇ ଦେବୁ, ଏକା ତ ଭକତ ଜୀବନ। ତ ପ୍ରଭୁ ବାମନ ପ୍ରଭୁ ବେଦପତି ବ୍ରହ୍ମାଙ୍କୁ ଆଶୀର୍ବାଦ କଲେ, ଠିକ ଅଛି, ତମେ ତ୍ରେତୟା ଯୁଗରେ ଧୀବର ରୂପରେ ଜନ୍ମ ହେବ, ମୁଇଁ ରାମ
ଜନ୍ମ ହେବ, ମୁଇଁ ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷ ହିସାବେ ଜନ୍ମ ହେବି।
ପିତୃ ସତ୍ୟ ପାଳି ଯେତେବେଳେ ବନକୁ ଗମନ କରୁଥିବି, ସରୋଜ ନଦୀ କୂଳରେ ତୋର ମୋର ପାଦକୁ ତୁମେ ଧୋଇବ।
ହେବ।
ହେଟା ଧୀବର ନେଇ, ସେ ବ୍ରହ୍ମା ପାଦ ଧୋଇବା ପାଇଁ।
ହଁ, ବେଦପତି ବ୍ରହ୍ମା ସେ ତ୍ରେତୟା ଯୁଗେ ଧୀବର ହେଲେ ଆଉ ରାମଚନ୍ଦ୍ରଙ୍କର ପାଦ ଧୋଇଥିଲେ।
ଦେଲେ ପୟର ଭାବ ଗ୍ରାହୀ ସେ ରଘୁବୀର, ପାଦରେ କ୍ଷାଳିତ କରି ବସନେ ପୋଛି।
ଓହୋ, ମୁଇଁ ଭଗବାନ ଯେନ୍ ପାଦକେ ଧୋଇ ନାଇଁ ପାଇଲି, ସେ ପାଦକେ କାଣା ସାମାନ୍ୟ ଧୀବରଟେ ଧୋଇବା କେଁ ବୋଲିକରି ମୋର୍ ମନରେ ପଚରଇଲି ଗୋ।
ହେଟା କେଉଁଠି ରୂପରେ ବ୍ରହ୍ମା ଆସିଥିଲେ ନିଜେ ମାୟା କରି କରି, ମାୟା କରିଛେ ମୁଇଁ ମାୟା ଧର ଗୋ ମାଇ ହେଟା କେ ମୋକେ ସୁଖାନି ବଲବ।
ଯେ ସଖା।
ବୃଷଭାନୁ ଦୁହିତା କୋଟି ଚନ୍ଦ୍ରମାକୁ ଜିଣି ରାଧା ଦିଶେ ଶୋଭିତା। ଇରୁଣ ଝୁଣୁ ଚାଲି ଆସେ ରେ ବୃଷଭାନୁ ଦୁହିତା, ରୁଣ ଝୁଣୁ ଚାଲି ଆସେ ରେ ବୃଷଭାନୁ ଦୁହିତା, କୋଟି ଚନ୍ଦ୍ରମାକୁ ଜିଣି ରାଧା ଦିଶେ ଶୋଭିତା, କୋଟି ଚନ୍ଦ୍ରମାକୁ ଜିଣି ରାଧା ଦିଶେ ଶୋଭିତା। ଆଖିନେ କଜଳ ଗାର ଦିଶେ ଶୋଭାବନ, ପାଦର ନୂପୁର କୋଟି ଚନ୍ଦ୍ରମାକୁ ଜିଣି ରାଧା ଦିଶେ ଶୋଭିତା, କୋଟି ଚନ୍ଦ୍ରମାକୁ ଜିଣି ରାଧା ଦିଶେ ଶୋଭିତା। ଚୁପ ଗଏ ସାରେ ନଜାରା। ପୁଣି ଥରେ ଆମର ସେ ପାନବାଲା, ପାନବାଲା ଆଜ୍ଞା ଆଉ 200 ଟଙ୍କା ପ୍ରଦାନ କଲେ।
ପାନବାଲା। ଇ ପାନବାଲା ବାବୁ।